କେନ୍ଦ୍ରୀୟ ସଂଚାର ବ୍ୟୁରୋ ପକ୍ଷରୁ ଜନଜାତୀୟ ଗୌରବ ଦିବସ ପାଳିତ। କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ସଂଚାର ବ୍ୟୁରୋ ପକ୍ଷରୁ ଜନଜାତୀୟ ଗୌରବ ଦିବସ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ରାଜୋଡ଼ା ଗ୍ରାମରେ ପାଳିତ ହୋଇଛି। କେନ୍ଦ୍ରୀୟ ସଂଚାର ବ୍ୟୁରୋ ଜୟପୁର ଶାଖାର ସହକାରୀ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜନଜାତି ଉନ୍ନୟନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଧ୍ୱଜାଧାରୀ ଯୋଜନା ସମ୍ପର୍କରେ ତଥ୍ୟ ଓ ସୂଚନା ପ୍ରଦାନ କରିଥିଲେ। କୋଷାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ଓ ବିଡିଓ ଆଶିଷ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଜ୍ଞାନ ସଞ୍ଚାରକ ତଥା ସଂଯୋଜକ ଲକ୍ଷ୍ମୀନାରାୟଣ ବକ୍ସି ଓ ନୀତି ଆୟୋଗର ସହଯୋଗୀ ଅନୁଷ୍ଠାନ ପିରାମାଲ ଫାଉଣ୍ଡେସନର କାର୍ଯ୍ୟକ୍ରମ ପରିଚାଳକ ବିକ୍ରମ ରଣା ସମ୍ବଳ ଅଧିକାରୀ ରୂପେ ଯୋଗଦେଇ ଜନଜାତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମାଜସେବୀ କୁଞ୍ଜ ବିହାରୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଆକାଶବାଣୀ ଓ ଦୂରଦର୍ଶନ ପ୍ରତିନିଧି ପ୍ରଭାତୀ ବିଷୋୟୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜନଜାତି ଗୌରବ ଦିବସ ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆପଣମାନେ ଜାଣିଥିବେ କି ଆମର ସରକାରଙ୍କ ତରଫରୁ ଆଜି ଆମର କୋଷାଗୁମୁଡ଼ା ବ୍ଲକର ରାଜୋଡ଼ା ପଞ୍ଚାୟତରେ ଯେଉଁ ଜନଜାତୀୟ ଦିବସ ଆମେ ପାଳନ କଲୁ, ଆମର 150ତମ ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକୀ ଆମେ ପାଳନ କଲେ। ସେଥିରେ ଆମେ ଲୋକମାନଙ୍କୁ ବୁଝେଇଲୁ କି ସେମାନଙ୍କର ପେସା ଆକ୍ଟ ଦ୍ୱାରା କ'ଣ କ'ଣ ଲାଭ ହେଉଛି, ସେମାନଙ୍କର ଏଫ୍ଆର୍ ଆକ୍ଟ ବିଷୟରେ ବୁଝେଇଲୁ। ଆଉ ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ଅଛି କି ଯେତେ ସବୁ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ଆମେ କେମିତି ଏକାଠି କରିପାରିବା, ଆମେ ସେ ଜିନିଷ ଗୁଡ଼ିକ ବହୁତ ବର୍ଷ ଯେମିତି ଚାଲିବ, ସେଇ ଜିନିଷ ଗୁଡ଼ାକ ଆମେ ଲୋକମାନଙ୍କୁ ବୁଝେଇଲୁ, ତାକୁ ସଂରକ୍ଷଣ କେମିତି କରିବା। ଆଉ ମୋତେ ଭାରି ଖୁସି ଲାଗିଲା କି ଆମର ଅଞ୍ଚଳର ବିଧାୟକ ଏବଂ ଆମ ବ୍ଲକର ଉପାଧ୍ୟକ୍ଷ ବି ଏଥିରେ ପାର୍ଟିସିପେଟ୍ କରିଥିଲେ। ଏପାଇଁ ଆମେ
ସ୍ୱତନ୍ତ୍ର ଗ୍ରାମ ସଭା କେତେଟା ଜାଗାରେ କଲେ?
ସାର୍, ଏଇଠି ଗୋଟେ ୟୁଥ୍ କ୍ଲବ୍ ଗୋଟେ ଦରକାର।
ଆମର ଆଜି ଆପଣ ଜାଣିଥିବେ କି ଆମର କୋଷାଗୁମୁଡ଼ାରେ ପାଖାପାଖି 26ଟି ପଞ୍ଚାୟତ ଅଛି। ଆମର ଆଜି ସମସ୍ତ ହେଡ଼କ୍ୱାର୍ଟରରେ, ଜିପି ହେଡ଼କ୍ୱାର୍ଟରରେ ଆମର ସ୍ୱତନ୍ତ୍ର ଗ୍ରାମସଭା ହେଲା ଏବଂ ଆମର ରାଜୋଡ଼ାରେ ଆଜି ଆମେ ବିଶାଳ ଗୋଟେ ସମାରୋହ କରି ଏବଂ ଆମେ ଏଠି ଆଦିବାସୀ ଆମର ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବୁଝେଇଲୁ କି ଆମର ପେସା ଆକ୍ଟ ଏବଂ ପେପାର ଆକ୍ଟ ଦ୍ୱାରା କ'ଣ କ'ଣ ସୁବିଧା ସେମାନଙ୍କୁ ମିଳିପାରିବ।
ଆଜି 150ତମ ଜନଜାତି ଗୌରବ ଦିବସ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧରତୀ କେ ଆବ୍ବା ଭଗବାନ ବିର୍ସା ମୁଣ୍ଡାଜୀଙ୍କର 150ତମ ଜନ୍ମ ଜୟନ୍ତୀକୁ ଭାରତ ସରକାର, ରାଜ୍ୟ ସରକାର ଭବ୍ୟ ଦିବ୍ୟ ଭାବରେ ଆଦିବାସୀ ଏରିଆରେ ପାଳନ କରିଥିଲେ ଏବଂ ବିଶେଷ କରି ଓଡ଼ିଶାରେ 27ଟି ଜିଲ୍ଲାର 28ଟି ଜାଗାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆୟୋଜନ ହୋଇଥିଲା ଏବଂ ଝାଡ଼ଖଣ୍ଡର ଜାମୁଇଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ସାରା ଭାରତବର୍ଷକୁ ସମ୍ବୋଧିତ କରିଥିଲେ ଟୁ we communication ମାଧ୍ୟମରେ, ୱାନ୍ ୱେ କମ୍ୟୁନିକେସନ୍ ମାଧ୍ୟମରେ। ଆଦିବାସୀଙ୍କ ପାଇଁ ଭାରତ ସରକାର, ରାଜ୍ୟ ସରକାର କ'ଣ କ'ଣ କରୁଛନ୍ତି, ତାଙ୍କର ଅଧିକାର କ'ଣ, ପେସା ଆକ୍ଟ ମାଧ୍ୟମରେ ତାଙ୍କର ଦାୟିତ୍ୱ କ'ଣ, ଗ୍ରାମ ସଭାର ଦାୟିତ୍ୱ କ'ଣ, କ'ଣ କ'ଣ କାର୍ଯ୍ୟାବଳୀ ରହିଛି, କ'ଣ କ୍ଷମତା ରହିଛି, ବିସ୍ତୃତ ଭାବରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ, କେନ୍ଦ୍ରୀୟ ସ୍ତର ପର୍ଯ୍ୟନ୍ତ ଆଜି ଭବ୍ୟ ଦିବ୍ୟ ଭାବରେ ଆୟୋଜନ କରାଯାଇଥିଲା।